Hello friends, Ajay here, welcome back to another fresh episode tech. ଆମେ ଭାରତୀୟମାନେ ସବୁବେଳେ ଫରେନ୍ ବ୍ରାଣ୍ଡକୁ ପ୍ରାୟୋରିଟି ଦେଇଥାଉ, ଫରେନ୍ ବ୍ରାଣ୍ଡର ଜିନିଷ କିଣିଥାଉ। ଫରେନ୍ ବ୍ରାଣ୍ଡକୁ ଆମେମାନେ ଭାରତୀୟ ବ୍ରାଣ୍ଡ ତୁଳନାରେ ଅଧିକ ଇମ୍ପୋର୍ଟାନ୍ସ ଦେଇଥାଉ। ବଟ୍ ଆଜିର ଏଇ ଭିଡ଼ିଓରେ ଆମେ 10ଟି ଏମିତି ଭାରତୀୟ ବ୍ରାଣ୍ଡ ବିଷୟରେ ଜାଣିବା, ଏମିତି ଭାରତୀୟ କମ୍ପାନୀ ଗୁଡ଼ିକ ବିଷୟରେ ଜାଣିବା, ଯାହା ଆଜି କେବଳ ଭାରତ ନୁହେଁ ବରଂ ଭାରତ ବାହାରେ ମଧ୍ୟ ବହୁତ ଦେଶରେ ରାଜ କରୁଛନ୍ତି। ଏହି କମ୍ପାନୀ ଗୁଡ଼ିକ ଭାରତ ବାହାରେ ବହୁ ଦେଶରେ ଫେମସ୍ ଆଣ୍ଡ ସେଠାକାର ଲୋକମାନେ ଏହି ବ୍ରାଣ୍ଡ ଗୁଡ଼ିକୁ ବହୁତ ପସନ୍ଦ ମଧ୍ୟ କରନ୍ତି। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ, ଭାରତର ଏହି 10ଟି ବ୍ରାଣ୍ଡ ବିଷୟରେ ଜାଣିବା। ନମ୍ବର 10, ଲ୍ୟାକ୍ମେ। ଲ୍ୟାକ୍ମେ ତାର ହାଇ କ୍ୱାଲିଟିର କସ୍ମେଟିକ୍ ପ୍ରଡକ୍ଟସ୍ ପାଇଁ ଫେମସ୍ ଆଣ୍ଡ ଏହାର ନାଁରୁ ବହୁତ ଲୋକ ହୁଏତ ଏହାକୁ ଏକ ଫରେନ୍ ବ୍ରାଣ୍ଡ ବୋଲି ଭାବୁଥିବେ। ବଟ୍ ପ୍ରକୃତରେ ଲ୍ୟାକ୍ମି ହେଉଛି ଏକ ଖାଣ୍ଟି ଭାରତୀୟ ବ୍ରାଣ୍ଡ ଆଣ୍ଡ କେବଳ ଭାରତ ନୁହେଁ, ଲ୍ୟାକ୍ମେ ଆଜି ଭାରତ ବାହାରେ ମଧ୍ୟ ବହୁ ଦେଶରେ ରାଜ କରୁଛି ଆଣ୍ଡ ସେଠାକାର ଲୋକମାନଙ୍କର ପ୍ରଥମ ପସନ୍ଦ ପାଲଟି ଯାଇଛି। Number 9, cafe coffee day. Cafe coffee day ଏହାର ଟେଷ୍ଟି କଫି ପାଇଁ ଭାରତରେ ବହୁତ ପ୍ରସିଦ୍ଧ ଆଣ୍ଡ ଏହାକୁ ମଧ୍ୟ ବହୁତ ଲୋକ ଏକ ଫରେନ୍ କମ୍ପାନୀ ବୋଲି ଭାବୁଥିବେ। ବଟ୍ ଏହା ମଧ୍ୟ ଏକ ଖାଣ୍ଟି ଭାରତୀୟ ବ୍ରାଣ୍ଡ ଅଟେ। ଏହାର ହେଡ଼କ୍ୱାର୍ଟର୍ସ ବର୍ତ୍ତମାନ ବାଙ୍ଗାଲୋରରେ ଅବସ୍ଥିତ। ଭାରତରେ ସିସିଡିର 1500ରୁ ମଧ୍ୟ ଅଧିକ କ୍ୟାଫେ ଅବସ୍ଥିତ ଆଣ୍ଡ ସିସିଡି ବର୍ତ୍ତମାନ କେବଳ ଭାରତରେ ସୀମିତ ନୁହେଁ ବରଂ ଅଷ୍ଟ୍ରିଆ, ମ୍ୟାଲେସିଆ, ଇଜିପ୍ଟ, ଚେକ୍ ରିପବ୍ଲିକ୍ ଆଦି ବହୁ ଦେଶରେ ଲୋକଙ୍କର ପ୍ରଥମ ପସନ୍ଦ ପାଲଟି ସାରିଛି। ନମ୍ବର 8, ପିଟର ଇଂଲଣ୍ଡ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ପିଟର ଇଂଲଣ୍ଡ ଏକ ଭାରତୀୟ ବ୍ରାଣ୍ଡ ଅଟେ। ଆଦିତ୍ୟ ବିର୍ଲା ଗ୍ରୁପ୍ ଏହାର ମାଲିକ ଅଟନ୍ତି। ଏହି କମ୍ପାନୀ ମୁଖ୍ୟତଃ ମେନ୍ସ ୱେୟାର ତିଆରି କରନ୍ତି। ଏହି ବ୍ରାଣ୍ଡ ଏହାର ପ୍ରିମିୟମ୍ ରେଞ୍ଜର ସାର୍ଟସ୍ ଏବଂ ଫର୍ମାଲ୍ସ ପାଇଁ ଜଣାଶୁଣା ଆଣ୍ଡ ବର୍ତ୍ତମାନ ସାରା ଦୁନିଆରେ 300ରୁ ମଧ୍ୟ ଅଧିକ ଦେଶରେ ପିଟର ଇଂଲଣ୍ଡର ଷ୍ଟୋର ଅବସ୍ଥିତ ଆଣ୍ଡ ଏକ ଭାରତୀୟ କମ୍ପାନୀ ହେଲେ ମଧ୍ୟ ଆଜି ଏହା ସାରା ବିଶ୍ୱରେ ବହୁତ ବଡ଼ ବଡ଼ ଦେଶରେ ରାଜ କରୁଛି। ନମ୍ବର 7, ରୟାଲ ଏନଫିଲ୍ଡ। ବହୁତ ଲୋକ ରୟାଲ ଏନଫିଲ୍ଡକୁ ଏକ ବ୍ରିଟିଶ ବ୍ରାଣ୍ଡ ବୋଲି ଭାବି ଆସିଛନ୍ତି, ବଟ୍ ରୟାଲ ଏନଫିଲ୍ଡ ମଧ୍ୟ ଏକ ଖାଣ୍ଟି ଭାରତୀୟ ବ୍ରାଣ୍ଡ ଅଟେ ଆଣ୍ଡ ଭାରତରେ ଏମିତି କେହି ବି ଲୋକ ନଥିବେ ଯେ କି ରୟାଲ ଏନଫିଲ୍ଡ ବିଷୟରେ ପ୍ରାୟତଃ ଜାଣିନଥିବେ। ରୟାଲ ଏନଫିଲ୍ଡ ଲଭର ଆପଣଙ୍କୁ ଆଜି ଭାରତର ଘରେ ଘରେ ମିଳିଯିବେ। ରୟାଲ ଏନଫିଲ୍ଡ ଚେନ୍ନାଇର ଆଇଚର ମୋଟର୍ସର ଅଣ୍ଡରରେ ଆସେ ଆଣ୍ଡ ଆଜି କେବଳ ଭାରତ ନୁହେଁ, ଏହାର କ୍ରୁଜର ମୋଟର ସାଇକେଲ ପାଇଁ ଏହା ଇଣ୍ଟରନ୍ୟାସନାଲି ମଧ୍ୟ ବହୁତ ଫେମସ୍ ଅଟେ। ନମ୍ବର 6, ଜାଗୁଆର। ଜାଗୁଆରର ନାଁ ଆପଣ ଶୁଣୁ ଶୁଣୁ ଲାଗୁଥିବ ଯେ ଏହା ଏକ ଫରେନ୍ ବ୍ରାଣ୍ଡ ନିଶ୍ଚିତ ରୂପରେ ହୋଇଥିବ, ବଟ୍ ଜାଗୁଆର ମଧ୍ୟ ଏକ ଭାରତୀୟ ବ୍ରାଣ୍ଡ ଅଟେ ଆଣ୍ଡ ଜାଗୁଆର ତାର କ୍ୱାଲିଟି କାର୍ ପାଇଁ ବହୁତ ଫେମସ୍ ଅଟେ। ପ୍ରକୃତରେ ଜାଗୁଆର ଆଗରୁ ଏକ ଭାରତୀୟ କମ୍ପାନୀ ନଥିଲା। ବହୁ ବର୍ଷ ପୂର୍ବରୁ ଟାଟା ମୋଟର୍ସ ଜାଗୁଆରକୁ ଫୋର୍ଡ ଠାରୁ କିଣି ନେଇଥିଲେ ଆଣ୍ଡ ଆଜି ଜାଗୁଆର ଏକ ଖାଣ୍ଟି ଭାରତୀୟ ବ୍ରାଣ୍ଡ ଅଟେ ଆଣ୍ଡ ଜାଗୁଆର ଆଜି ଭାରତ ବ୍ୟତୀତ ସାରା ଦୁନିଆର କାର୍ ଲଭରମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ନମ୍ବର 5, ଟାଟା ଗ୍ରୁପ୍ସ। ଭାରତରେ ବୋଧେ ଏଭଳି କେହି ଲୋକ ନଥିବେ ଯେ କି ଟାଟା ଗ୍ରୁପ୍ସ ବିଷୟରେ ଜାଣିନଥିବେ। ଟାଟା ତାର ସବୁ ପ୍ରକାରର ପ୍ରଡକ୍ଟସ୍ ପାଇଁ ଭାରତରେ ଖୁବ୍ ପ୍ରସିଦ୍ଧ। ସେ ଟାଟା ମୋଟର୍ସ ହେଉ, ଟାଟା ଷ୍ଟିଲ୍ ହେଉ କିମ୍ବା ଟାଟା ରିଅଲ୍ ଇଷ୍ଟେଟ୍ ହେଉ କିମ୍ବା ଟାଟାର ଟାଇଟନ୍ ୱାଚ୍କୁ ମଧ୍ୟ ଆଜି ସାରା ଦୁନିଆରେ ବହୁତ ଲୋକ ପସନ୍ଦ କରନ୍ତି। ଦୁନିଆର ଫେମସ୍ ୱାଚ୍ ବ୍ରାଣ୍ଡସ୍ ଭିତରେ ଟାଟାର ଏହି ଟାଇଟନ୍କୁ ସାମିଲ କରାଯାଏ। ଆଣ୍ଡ ପୂର୍ବରୁ ତ ମୁଁ ଆପଣଙ୍କୁ ଟାଟାର ଜାଗୁଆର କାର୍ ବିଷୟରେ କହିଛି, ଯାହାକୁ କି ସାରା ଦୁନିଆର ବହୁତ କାର୍ ପ୍ରେମୀ ଲୋକମାନେ ମଧ୍ୟ ପସନ୍ଦ କରନ୍ତି। ତ ଟାଟାର ଏହି ସବୁ ପ୍ରଡକ୍ଟ ପାଇଁ ଆଜି କେବଳ ଭାରତ ନୁହେଁ ବରଂ ସାରା ଦୁନିଆରେ ଟାଟା ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ନମ୍ବର 4, ଓଲ୍ଡ ମଙ୍କ। ଏହା ଏକ ଖାଣ୍ଟି ଭାରତୀୟ କମ୍ପାନୀ ଅଟେ ଆଣ୍ଡ ଆଲକୋହଲ ନେଉଥିବା ଲୋକମାନେ ତ ଓଲ୍ଡ ମଙ୍କର ନାଁକୁ ନିଶ୍ଚିତ ରୂପରେ ଜାଣିଥିବେ, ବଟ୍ ଏହା ଏକ ଭାରତୀୟ ବ୍ରାଣ୍ଡ ବୋଲି ବୋଧହୁଏ ବହୁତ ଲୋକ ଜାଣିନଥିବେ। ଏହା ଭାରତର 60 ବର୍ଷରୁ ମଧ୍ୟ ଅଧିକ ପୁରୁଣା ଏକ କମ୍ପାନୀ ଅଟେ ଆଣ୍ଡ ଆଜି ସାରା ଦୁନିଆର ରମ୍ ପ୍ରେମୀ ଲୋକମାନଙ୍କର ପସନ୍ଦ ହେଉଛି ଓଲ୍ଡ ମଙ୍କ। 1954ରେ ଲଞ୍ଚ କରାଯାଇଥିବା ଏହି ଇଣ୍ଡିଆନ୍ ରମ୍ ଆଜି ସାରା ଦୁନିଆର ରମ୍ ପ୍ରେମୀ ଲୋକମାନଙ୍କ ଦ୍ୱାରା ପସନ୍ଦ କରାଯାଉଛି। ନମ୍ବର 3, ଲୁଇସ୍ ଫିଲିପ୍। ଲୁଇସ୍ ଫିଲିପ୍ର ନାଁକୁ ଫ୍ରାନ୍ସର ଏକ ରାଜା ଲୁଇ ଫିଲିପ୍ଙ୍କ ନାମରେ ରଖାଯାଇଛି ଆଣ୍ଡ ଯେମିତିକି ଏହାର ନାଁରୁ ଆପଣମାନେ ଜାଣିପାରୁଥିବେ, ବହୁତ ଲୋକ ଏହାକୁ ଏକ ଫରେନ୍ ବ୍ରାଣ୍ଡ ବୋଲି ଭାବନ୍ତି, ବଟ୍ ଏହା ଏକ ମଧ୍ୟ ଖାଣ୍ଟି ଦେଶୀ ବ୍ରାଣ୍ଡ ଅଟେ ଆଣ୍ଡ ଏହା ଭାରତର ଆଦିତ୍ୟ ବିର୍ଲା ଗ୍ରୁପ୍ ଅଣ୍ଡରରେ ଆସେ। ଲୁଇସ୍ ଫିଲିପ୍ ଏହାର କାଜୁଆଲ କ୍ଲଥ୍ ଆଣ୍ଡ ଅନ୍ୟ ପ୍ରଡକ୍ଟ ପାଇଁ ଆଜି କେବଳ ଭାରତ ନୁହେଁ ବରଂ ସାରା ଦୁନିଆର ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଫେମସ୍ ଅଟେ ଆଣ୍ଡ ଦେଶ ବିଦେଶରେ ଆଜି ବହୁତ ଲୋକ ଲୁଇସ୍ ଫିଲିପ୍ର ଡ୍ରେସ୍ କିଣିବାକୁ ଖୁବ୍ ଭଲ ପାଆନ୍ତି। Number 2, state bank of India. ଭାରତର number 1 bank state bank of India ବିଷୟରେ କିଏ ବା ନ ଜାଣେ? ଭାରତର ଏହି ପ୍ରସିଦ୍ଧ ବ୍ୟାଙ୍କ ଆଜି କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଖୁବ୍ ପ୍ରସିଦ୍ଧ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭାରତ ବାହାରେ ପ୍ରାୟ 36ଟି ଦେଶରେ 14,000ରୁ ମଧ୍ୟ ଅଧିକ ବ୍ରାଞ୍ଚ ଅବସ୍ଥିତ ଆଣ୍ଡ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭାରତ ବାହାରେ 191ରୁ ମଧ୍ୟ ଅଧିକ ଅଫିସ୍ ଅବସ୍ଥିତ। ତ ଆଜି କେବଳ ଭାରତ ନୁହେଁ ବରଂ ଭାରତ ବାହାରେ ବହୁତ ଗୁଡ଼ିଏ ବଡ଼ ବଡ଼ ଦେଶରେ ମଧ୍ୟ ଆଜି ଷ୍ଟେଟ୍ ବ୍ୟାଙ୍କ ବହୁତ ଫେମସ୍।
Number 1, MRF। MRF ଏକ ଭାରତୀୟ ମଲ୍ଟିନ୍ୟାସନାଲ୍ କମ୍ପାନୀ ଅଟେ। ଏମ୍ଆର୍ଏଫ୍ ବିଷୟରେ ତ ଆପଣମାନେ ନିଶ୍ଚିତ ରୂପରେ ଶୁଣିଥିବେ। ଚେନ୍ନାଇ ବେସ୍ଡ ଏହି ଭାରତୀୟ କମ୍ପାନୀ ନିଜର କ୍ୱାଲିଟି ପ୍ରଡକ୍ଟ ପାଇଁ ଭାରତ ବ୍ୟତୀତ ଭାରତ ବାହାରେ ମଧ୍ୟ ଖୁବ୍ ପ୍ରସିଦ୍ଧ। ଏମ୍ଆର୍ଏଫ୍ ଟ୍ୟୁବ୍, ଟାୟାର ଆଣ୍ଡ ଏହାର ଅନ୍ୟାନ୍ୟ ପ୍ରଡକ୍ଟସ୍ ପାଇଁ ଖୁବ୍ ଜଣାଶୁଣା। ବର୍ତ୍ତମାନ ଏମ୍ଆର୍ଏଫ୍ ଭାରତର ନମ୍ବର 1 ଏବଂ ବିଶ୍ୱର 14 ନମ୍ବର ସବୁଠାରୁ ବଡ଼ ଟାୟାର ମାନୁଫ୍ୟାକ୍ଚରର କମ୍ପାନୀ ଅଟେ।